ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତେବେ ଆଜି ଆମେ ପୁଣି କଥା ହେବା ସେହି ଧାମନଗର ନିର୍ବାଚନ ବିଷୟରେ। ଏବେ ରୋମାଞ୍ଚକ ମୋଡ଼ରେ ଗତି କରୁଛି ଧାମନଗରର ବାଇ ଇଲେକ୍ସନ୍। ବିଜେଡ଼ିର ଗୋଷ୍ଠୀ କନ୍ଦଳ କେଉଁଠି ନା କେଉଁଠି ବିରୋଧୀକୁ ଡାଇରେକ୍ଟ ସୁବିଧା ହେବ ବୋଲି ଉପର ମହଲରେ ଚର୍ଚ୍ଚା ହେଲାଣି। ତେବେ ସବୁବେଳେ ଧାମନଗର ନିର୍ବାଚନ ମଣ୍ଡଳୀରେ ବିଜେତା ଏବଂ ପରାଜିତ ପ୍ରାର୍ଥୀଙ୍କ ଭିତରେ ବ୍ୟବଧାନ ବହୁତ କମ୍ ରୁହେ। ଯଦି ଆମେ ପୂର୍ବ ରେକର୍ଡ଼ କଥା ହେବା, ତେବେ 2019 ମସିହାରେ ରାଜେନ୍ଦ୍ର ଦାସଙ୍କ ଠାରୁ ମାତ୍ର 4625 ଖଣ୍ଡ ଭୋଟରେ ବିଜେତା ହୋଇଥିଲେ ବିଷ୍ଣୁ ସେଠୀ। ଯଦି ଆମେ 2014 ମସିହା କଥା କହିବା, ତେବେ ବିଷ୍ଣୁ ସେଠୀଙ୍କ ଠାରୁ ମାତ୍ର 9192 ଖଣ୍ଡ ଭୋଟରେ ବିଜେତା ହୋଇଥିଲେ ମୁକ୍ତିକାନ୍ତ ମଣ୍ଡଳ। ଯଦି ଆମେ 2009 ମସିହା କଥା କହିବା, ତେବେ ବିଷ୍ଣୁ ସେଠୀଙ୍କ ଠାରୁ ମାତ୍ର 4941 ଖଣ୍ଡ ଭୋଟରେ ବିଜେତା ହୋଇଥିଲେ ରାଜେନ୍ଦ୍ର ଦାସ। ତେବେ ଏହି ରେକର୍ଡ଼ ମାଧ୍ୟମରୁ ଆମେ ନିଶ୍ଚିନ୍ତ ଜାଣିପାରୁଥିବା କି ଧାମନଗର ଏକ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ। ତେବେ ବିଜେଡ଼ିର ଗୋଷ୍ଠୀ କନ୍ଦଳ ଏବଂ ବିଜେଡ଼ି ଭାଗ ଭାଗ ହେଇଯିବା କେଉଁଠି ନା କେଉଁଠି ବିଜେପି ଏବଂ କଂଗ୍ରେସକୁ ସହଯୋଗ କରିବ। ରାଜେନ୍ଦ୍ର ଦାସ ଏବଂ ଅବନ୍ତୀ ଦାସ ଦୁଇ ଜଣ ଯାକ ଗୋଟିଏ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ରାଜେନ୍ଦ୍ର ଦାସ ନିଡ଼ାମ୍ବର ଭାବରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଥିଲା ବେଳେ ଅବନ୍ତୀ ତାଙ୍କ ପତିଆରା ଦେଖାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ରାଜେନ୍ଦ୍ର ଦାସଙ୍କ ସହିତ ବହୁତ ଦଳୀୟ କର୍ମୀ ଯୋଗଦାନ କରିଥିଲେ ଏବଂ ରାଜେନ୍ଦ୍ର ଦାସ ପ୍ରାର୍ଥୀପତ୍ର ଦାଖଲ କରିଲା ବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ। ତେବେ ଆମେ ଯଦି ରାଜେନ୍ଦ୍ର ଦାସଙ୍କ କଥା ହେବା, ତେବେ ତାଙ୍କର ସ୍ୱାଧୀନରେ ଜିତିବାର ଆଗରୁ ରେକର୍ଡ଼ ରହିଛି। 2004 ମସିହାରେ ଚାନ୍ଦବାଲିରେ ସେ ସ୍ୱାଧୀନ ଭାବେ ଛିଡ଼ା ହୋଇ ବିଷ୍ଣୁ ସେଠୀକୁ ହରାଇଥିଲେ, ଯେତେବେଳେ କି ବିଷ୍ଣୁ ସେଠୀ ବିଜେପି ଏବଂ ବିଜେଡ଼ିର ମେଣ୍ଟର ପ୍ରାର୍ଥୀ ଥିଲେ। ତେବେ ଏପଟେ ଧାମନଗର ନିର୍ବାଚନ ମଣ୍ଡଳୀର ବି ସ୍ୱାଧୀନ ପ୍ରାର୍ଥୀ ଜିତିବାର ଇତିହାସ ରହିଛି। 2000 ମସିହାରେ ଯେତେବେଳେ ମନମୋହନ ସାମଲ ବିଜେଡ଼ି ଏବଂ ବିଜେପିର ମେଣ୍ଟର ପ୍ରାର୍ଥୀ ହୋଇଥିଲେ, ସେତେବେଳେ ମାନସ ମଲ୍ଲିକ ସ୍ୱାଧୀନ ଭାବରେ ଛିଡ଼ା ହୋଇ ମଧ୍ୟ ଧାମନଗର ମାଟିରୁ ଜିତିଛନ୍ତି। ତେବେ ଏହିସବୁ ସମୀକରଣକୁ ଲକ୍ଷ୍ୟ କରି ରାଜୁ ଦାସଙ୍କ ସମର୍ଥକ କହିଛନ୍ତି ଯେ ରାଜୁ ଦାସ ନିଶ୍ଚିନ୍ତ ଧାମନଗରରୁ ବିଜୟ ଲାଭ କରିବେ। ତେବେ ଏପଟେ ଅବନ୍ତୀ ଦାସ ସବୁ ନେତା ଏବଂ ମନ୍ତ୍ରୀଙ୍କ ସହିତ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ଚାନ୍ଦବାଲିର ବିଧାୟକ ବ୍ୟୋମକେଶ ରାୟ କହିଛନ୍ତି ଯେ କାହାର ବାହାରି ଯିବାରୁ ବା କିଏ ସ୍ୱାଧୀନ ପ୍ରାର୍ଥୀ ହେବାରୁ ବିଜେଡ଼ିକୁ କୌଣସି ଫରକ ପଡ଼ିବ ନାହିଁ। ଏଠି ନବୀନ ପଟ୍ଟନାୟକଙ୍କର ବିକାଶର କଥା ହିଁ ହେବ ଏବଂ ବିଜେଡ଼ି ସୁନିଶ୍ଚିତ ଜିତିବ। କିନ୍ତୁ କେଉଁଠି ନା କେଉଁଠି ଉପର ମହଲରେ ଚର୍ଚ୍ଚା ହେଉଛି କି ବବିଙ୍କ ମାଷ୍ଟର ପ୍ଲାନ୍ ଫେଲ୍ ହୋଇଗଲା, ବବି ଦଳକୁ ମ୍ୟାନେଜମେଣ୍ଟ କରିବାରେ କେଉଁଠି ନା କେଉଁଠି ବିଫଳ ହେଲେ, ଯାହାଫଳରେ କି ରାଜୁ ଦାସ ଆସି ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆମେ ଯେମିତି କଥା ହେଲେ, ଧାମନଗରରେ ସବୁବେଳେ ବିଜେତା ଏବଂ ପରାଜିତ ପ୍ରାର୍ଥୀଙ୍କ ମଧ୍ୟରେ ବ୍ୟବଧାନ ବହୁତ କମ୍ ଥାଏ। ତେବେ ଯଦି ରାଜୁ ଦାସ କିମ୍ବା ଅବନ୍ତୀ ଦାସଙ୍କ ଭିତରୁ କେହି ବି ପ୍ରାର୍ଥୀପତ୍ର ପ୍ରତ୍ୟାହାର ନ କରନ୍ତି, ତେବେ ବିଜେଡ଼ିର ଭୋଟ ଭାଗ ଭାଗ ହୋଇଯିବ, ଯାହାଫଳରେ ବିଜେପିର ଭୋଟ ପରିମାଣ ବଢ଼ିଯାଇପାରେ କିମ୍ବା କଂଗ୍ରେସର ଭୋଟ ପରିମାଣ ବଢ଼ିଯାଇପାରେ। ତେବେ ବିଜେଡ଼ିର ଗୋଷ୍ଠୀ କନ୍ଦଳକୁ ନେଇ କେଉଁଠି ନା କେଉଁଠି ବିଜେପି ବହୁତ ଖୁସି ଅଛି ଏବଂ ବିଜେପି ଭିତିରିଆ କାଳେ ରାଜୁ ଦାସଙ୍କୁ ସପୋର୍ଟ କରୁଥିବାର ଏକ ସୂଚନା ମଧ୍ୟ ଆସିଛି। ବିଜେପି କର୍ମୀମାନେ ରାଜୁ ଦାସଙ୍କୁ ଉତ୍ସାହିତ କରିଛନ୍ତି ଯେ ସେ ସ୍ୱାଧୀନରେ ଛିଡ଼ା ହୁଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବିଜେଡି 22 ବର୍ଷ ହେଲା ଶାସନ କରିଆସୁଛି। ଧୀରେ ଧୀରେ ଏହା ଏକ ବୃହତ ଦଳ ହେବାକୁ ଯାଉଛି ଏବଂ ଏହି ଦଳରେ ବହୁତ ଆଶାୟୀ ମଧ୍ୟ ଦେଖାଦେଲେଣି। ତେବେ ରାଜୁ ଦାସଙ୍କ ସ୍ୱାଧୀନ ପ୍ରାର୍ଥୀରେ ଛିଡ଼ା ହେବା ଡାଇରେକ୍ଟଲି 2024 ମସିହା ନିର୍ବାଚନରେ ପ୍ରତିଫଳିତ ହେବ। ଅନେକ ଆଶାୟୀ ପ୍ରାର୍ଥୀ ଟିକେଟ୍ ନ ପାଇ ସ୍ୱାଧୀନରେ ଛିଡ଼ା ହୋଇପାରନ୍ତି ବୋଲି ଉପର ମହଲରେ ଚର୍ଚ୍ଚା ହେଲାଣି। ଏବଂ ଯଦି ଏହି ଧାମନଗର ଉପନିର୍ବାଚନରେ ରାଜୁ ଦାସଙ୍କୁ ବହୁତ ଭଲ ଫଳାଫଳ ମିଳେ ଏବଂ ରାଜୁ ଦାସ ବିଜେତା ହୁଅନ୍ତି, ତେବେ ଏହି ନିର୍ବାଚନ ବହୁତ ଆଶାୟୀ ପ୍ରାର୍ଥୀଙ୍କୁ ଉତ୍ସାହିତ କରିବ। ଏହା ଏବେ ବିଜେଡି ପାଇଁ ମୁଣ୍ଡ ବ୍ୟଥାର କାରଣ ହେବ ବୋଲି ରାଜନୈତିକ ସମୀକ୍ଷକ କହୁଛନ୍ତି। ତେବେ ରାଜୁ ଦାସଙ୍କ ସ୍ୱାଧୀନ ଭାବେ ଛିଡ଼ା ହେବା କେଉଁଠି ନା କେଉଁଠି 2024 ମସିହାରେ ବିଜେଡ଼ିର ମୁଣ୍ଡ ବ୍ୟଥାର କାରଣ ହେବ ବୋଲି ରାଜନୈତିକ ସମୀକ୍ଷକମାନେ କଥାବାର୍ତ୍ତା ହେଲେଣି। ତେବେ ଦର୍ଶକ ବନ୍ଧୁ, ରାଜନୀତିରେ କିଏ ବିଜେତା ହେବ, କିଏ ପରାଜୟ କରିବ, ସେ ତ ସମୟ କହିବ। ତେବେ ରାଜୁ ଦାସଙ୍କ ସ୍ୱାଧୀନ ଭାବରେ ଛିଡ଼ା ହେବା ଆପଣଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।